ସୁପ୍ରଭାତ। ଇଏ ଇଟଲି ବନେଇବା ପାଇଁ ଚାଉଳ ଆଉ ବିରି ଇଏ ଗ୍ରାଇଣ୍ଡିଙ୍ଗ ହେଇକି ରାତିରେ ରହିଯାଇଥିଲା, ଭଲ ଭାବରେ ଫୁଲି ଯାଇଛି। ତ ଆକୁ ଆମେ ଇଟଲି ବନେଇକି ପିଲାମାନଙ୍କୁ ଟିଫିନରେ ଦେଇପାରିବା। ବହୁତ ଭଲ ଅପସନ୍, ତେଲ ନାହିଁ, ୱିଦାଉଟ୍ ତେଲ ସେମାନେ ଖାଇବେ। ତା ସାଙ୍ଗରେ ଟିକେ ଚଟଣି, ଜାମ୍, ମାନେ ହୋମମେଡ଼୍ ଜାମ୍, ହୋମମେଡ଼୍ ଜାମ୍ ଗୋଟେ ଆମେ ବନେଇକି ରଖିଛୁ, ଆପଣଙ୍କ ସହିତ ସେୟାର କରିବୁ। ବହୁତ ବଢ଼ିଆ ରେସିପି। ତ ଆମେ ଏବେ ଇଟଲି ବନେଇବା ପାଇଁ ରେଡ଼ି କରୁଛୁ। ଆନିର 4:30ରୁ ପ୍ରାୟ କାମ ଷ୍ଟାର୍ଟ ହେଇଯାଉଛି, ଯେହେତୁ 5:15ରେ ବସ୍ ଆସିବ। ବନେଇବା ପାଇଁ ଆମେ ଏଇ ଇଟଲି ମେକର୍ ୟୁଜ୍ କରୁ। ଇଏ ପୂଜା ପାଇଁ ଖାସ୍ କରି ୟୁଜ୍ କରାଯାଏ, କିନ୍ତୁ ଇଟଲି ବନେଇବା ପାଇଁ ଯେତେବେଳେ ଦରକାର ହୁଏ, ଆମେ ବି ୟାକୁ ୟୁଜ୍ କରୁ। ଇଏ ଗୋଟେ ଷ୍ଟିଲ୍ କଢ଼େଇ, ଆର ତଳେ ଯେମିତି ମାନେ ତମ୍ବା ଟାଇପ୍ର ଚିହ୍ନ କଲର୍ ରହିଥାଏ, କିନ୍ତୁ ଇଏ ଷ୍ଟିଲ୍, ପୁରା ବଡ଼ିଟା ଷ୍ଟିଲ୍ ତା'ର। ତ ପାଣି ଦେଇକି ଷ୍ଟିମ୍ କରି ବସେଇଦେଲେ ଏଥିରେ ଆଟ୍ ଏ ଟାଇମ୍ ଇଏ ଯେମିତି ଛଅଟା ଇଟଲି ଅଛି, ତ ସେମିତି ତା'ର ଉପରେ ଗୋଟେ ଷ୍ଟାଣ୍ଡ ଅଛି। ତ ଆଟ୍ ଏ ଟାଇମ୍ 12ଟା, ଆମେ ଏମିତି 12ଟା ବନେଇ ପାରିବା। ତ ଗୋଟେ ପିଲା କେତେ ଖାଇବ, କେତେ ଖାଇବ, କେତେ ନେଇକି ଯିବ 12ଟା ଇଟଲି ବନିଗଲେ? ତ ଇଏ ବହୁତ ଭଲ ଅପସନ୍। ଯଦି ଆପଣଙ୍କୁ କେଉଁଠି ମିଳୁଛି, ଆପଣ ପରଚେଜ୍ କରିଦେବେ, ଆମେ ଆପଣଙ୍କୁ ଲିଙ୍କ୍ ବି ଦେଇଦେବୁ। ବଢ଼ିଆ ଇଟଲି ମେକର୍। ମାନେ ଇଟଲି ରେଡ଼ି ହେଇଯାଇଛି ଆମେ ଯିବା ପୂର୍ବରୁ। ଦେଖନ୍ତୁ, ବଢ଼ିଆ ଫୁଲିଛି। ଯେଉଁ ଡ୍ରେସିଂ ବିରି ମାର୍କେଟରେ ମିଳୁଛି, କିଣା ବିରି, ସେଇ ବିରିରେ ଆମେ ଚାଉଳ ଦେଇକି ଏ ପିଠଉ ପ୍ରସ୍ତୁତ କରିଥିଲୁ। ବଢ଼ିଆ ଫୁଲିଛି। ମଙ୍ଗଳବାର ଝାମୁ ଯାତ୍ରା। ଝାମୁ ଯାତ୍ରାରେ ଆମର ମାଆଙ୍କ ମନ୍ଦିରରୁ ପ୍ରସାଦ ଆସେ, ଦେବୀଙ୍କ ମନ୍ଦିରରୁ। ଆମର ଗ୍ରାମ ଦେବତୀ ଏଇଠି ଅଛନ୍ତି, ନଚେତ ଆମର ଯେଉଁ ଆମ ନେଟିଭ୍ ପ୍ଲେସ୍, ଆମ ଯେଉଁ ଗାଁ ରହୁଛି, ସେଠି ବି ଗ୍ରାମ ଦେବତୀଙ୍କ ମନ୍ଦିର। ସବୁ ଜାଗାରେ ମା ତ ସବୁ ଜାଗାରେ ବିରାଜମାନ କରିଛନ୍ତି। ତ ପ୍ରସାଦ ଆଜି ବି ଆସିଥିଲା। ଇଏ ହେଉଛି ମାଆଙ୍କର ଅନ୍ନପ୍ରସାଦ। ଇଏ ଡାଲମା, ଇଏ ମାନେ ସବୁ ପରିବା, ଏଇ ଛୋଲେ ବୁଟ ଏସବୁ ପଡ଼ିକି ହେଇଛି, ଆଉ କ୍ଷୀରି। ମହାଦେବଙ୍କ ମନ୍ଦିର ବି ସେଇଠି, ମାଆଙ୍କ ମନ୍ଦିର, ଶିବଶକ୍ତିଙ୍କ ମନ୍ଦିରରୁ ଇଏ ପ୍ରସାଦ ଆଜି ଆସିଛି। ସୁଜି ସିମେଇ ମିଶିକି ଉପମା। ଏ ଡେକୋରେଟ୍ କରାହେଇଛି କାଜୁ ଆଉ ଧନିଆ ପତ୍ରରେ। ଆଉ ଇଏ ଗ୍ରୀନ୍ ଚଟଣି, ଇଏ ଗ୍ରୀନ୍ ଚଟଣି ବି ଆମେ ପୂର୍ବରୁ ସେୟାର କରାହେଇଛି ତା ରେସିପି। କିଛି ନାହିଁ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଟମାଟୋ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ, ସେଥିରେ ଲୁଣ ମିଶିବ। ଆର କେଜି କେତେ ପଡ଼ିଯାଉଛି?
260 ନା କ'ଣ?
295।
ନଉଛି 260 ନା 200।
260 ନେଉଛନ୍ତି। ଆଉ ରେଟ୍ ବହୁତ ଅଧିକା ପଡ଼ୁଛି। ସୁଗାର ପେସେଣ୍ଟ ମାନେ ଖାଇପାରିବେ ନା? ସେତିକି ହେଇଯିବ ବୋଧେ। ଚିନି ବଦଳରେ ଯେଉଁମାନେ ଖାଇବାକୁ ଚାହୁଁନ୍ତି, ଆକୁ ଖାଇପାରିବେ। ତୋଳି ତୋଳି ଏତେ ଆଣିକି ସଂଗ୍ରହ କରି ରଖିଦେଇଛୁ ପୁରା। ସ୍କୁଲରେ ମଟକା ପେଣ୍ଟିଂ ଶିଖେଇଥିଲେ। ଇଏ ଗୋଟେ ମଟକା ଥିଲା, ମାନେ ପୂଜାର ମାଠିଆ। ଇଏ ପେଣ୍ଟିଂ ହେଇନଥିଲା, ରେଡ଼୍ କଲର୍ ଖାଲି ଥିଲା। ତ ଆଣି ତାକୁ ଘରେ ପେଣ୍ଟ କରିଛି। ଏ ଛୁଟି ସମୟରେ ପିଲାମାନଙ୍କୁ ଏମିତିଆ କାମ ଦେବେ, ବହୁତ ଖୁସିରେ ପିଲାମାନେ ତାଙ୍କ ଇଚ୍ଛା ଅନୁସାରେ କରିବେ, ଟାଇମ୍ ପାସ୍ ବି ହେଇଯିବ, କ୍ରିଏଟିଭିଟି ବି ତାଙ୍କର ବଢ଼ିବ। ପଖାଳରେ ମାଉସୀ ଖାଇବେ କଲରା ଭଜା, ଟମାଟୋ ଖଟା, କଞ୍ଚା ଲଙ୍କା, ବଡ଼ି ଆଉ ଭେଣ୍ଡି ଆଳୁ ଭଜା। ଏତିକି ମାଉସୀ ଆଉ କ'ଣ ଲାଗିବ, ଆଉ କ'ଣ ଦରକାର, ସେଇ ତ ପଚାରିବ ସବୁ ନାଇଁ। ମାଉସୀ ସାଙ୍ଗେ ସାଙ୍ଗ ନା ସାଙ୍ଗ ଥିଲ କ'ଣ? ତୁ ଗୀତଟା ବୋଲୁଥିଲ ପୋଛିଲା ବେଳେ କ'ଣ, ତୁମକୁ ପାଇ ମୁଁ ଖୁସି ନା କ'ଣ?
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି।
ତ ମୋର ସବୁ କିଛି।
ନାଇଁ, ସେ ଗୀତଟା ଟିକେ ବୋଲିଲୁ ମାଉସୀ ବୋଲେ, ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି। ତାପରେ ଆଉ ଜଣେ ନାହିଁ। ଇଏ ଗୀତଟା ତାହେଲେ ମାନେ ଅଂଶ ପାଇଁ ନା କ'ଣ? ହଁ।
ଦିଦି ପାଇଁ।
ଦିଦି ପାଇଁ।
ତୁ ମୋ ହିରୋ, ତୁ ମୋ ହିରୋ, ମୁଁ ତ ହିରୋଇନ, ମତେ ଟିକେ ଆଖି ମାରିବୁନି।
ହିରୋ ହିରୋଇନ କ'ଣ?
ସାଙ୍ଗ ସାଙ୍ଗ।
ତମେ ହିରୋ, ହିରୋଇନ କିଏ? କଖାରୁ ଗଛ ସକାଳେ 2ଟା ଫୁଲ ହେଇଥିଲା, ଏବେ ଝାଉଁଳି ପଡ଼ିଛି।
ଆଜି ତୋଳିବା ପରିବା, କିଛିଟା ପରିବା ହେଇଛି, ମାନେ ଟମାଟୋ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଘରେ ଅଛି ଫ୍ରିଜରେ, ସେଥିପାଇଁ ଆମେ ନେଉନଥିଲୁ। ଇଏ କିନ୍ତୁ ପାଚିକି ପୁରା ଲାଲ ଟହ ଟହ ହେଇଯାଇଛି। ତ ଏବେ ତ ନେବାକୁ ପଡ଼ିବ ଯେମିତି ହେଲେ। କମ୍ ସେ କମ୍ ଯାହା ପାଚିଛି ସେତିକି ନେଇଯିବା, ବାକି ସବୁ ଥାଉ। ଇଏ ଫାଷ୍ଟ ଲଙ୍କା ତୋଳା ହେଲା, ବଢ଼ିଆ ଲାଲ ହେଇଛି। କେମିତି ଲାଗିବ, ମାନେ ରାଗ ଲାଗିବ କି ନାହିଁ ଜଣା ନାହିଁ। ଆକୁ ବି ନେଇଯିବା। ଇଏ ବି ଲାଲ ଦେଖାଯାଉଛି, ମାନେ ହେଇଯିବ, ପାଚିଯିବ। ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ, ଚାରିଟା, ଏତିକି ଲଙ୍କା। ଆଉ ଗୋଟେ ଅଛି, ଆଉ ଗୋଟେ ରହିଯାଇଛି ଏଠି। ପାଞ୍ଚଟା ଲଙ୍କା, ଏ ବି ପାକଳ ହେଇଯାଇଛି। ଗଛରୁ ଆଜି ମାନେ ସେକେଣ୍ଡ ଟାଇମ୍ ତୋଳା ହେଉଛି। ଆଗରୁ ଥରେ ତୋଳିଥିଲୁ। ଏ ଗଛ ଆମେ ନିଜେ ଲଗେଇ ନଥିଲୁ, ମାନେ ରାସ୍ତାରେ ଏ ଗଛ ଉଠିଥିଲା। ସେଠୁ କାଳେ କିଏ ଖାଇଦେବ, ଛେଳି ମେଣ୍ଢା ସବୁ ଯାଉଛନ୍ତି ନା, ସେଥିପାଇଁ ଆମେ ସେ ଗଛକୁ ନେଇ ଆସିଥିଲୁ। ଆଜି ସେଇ ଗଛରୁ ଆମେ ଟମାଟୋ ତୋଳୁଛୁ। କାହାର ଆମେ ସେବା କଲେ ସେ ବ୍ୟର୍ଥ ଯାଏନି, ସେ ଆମକୁ ନିଶ୍ଚୟ ଫଳ ଦିଅନ୍ତି। ଏ ଯେଉଁ ଖଡ଼ା ମଞ୍ଜି ପକାଇଥିଲୁ, କେତେ ଖଡ଼ା ଗଛ ଉଠିଥିଲା ଆପଣ ଦେଖିଥିବେ, ମନେ ଥିବ ଆପଣଙ୍କର। ମକର କହିଲେ, ତମେ ତ ବେଶୀ ମଞ୍ଜି ପକାଇ ଦେଇଛ। ଆମେ କହିଲୁ, ଟିକେ ତମେ ପକାଇ ଦେଖ। ଦେଖନ୍ତୁ କେତିକି ମଞ୍ଜି, ମାନେ କେତିକି ଗଛ ଉଠିଛି। ଇଏ କ'ଣ ହେବ? ଟ୍ରେରେ ଯେଉଁ ଆମେ ଲଗେଇଥିଲୁ ଟମାଟୋ ଗଛ, ଆଜି ତା'ର ଲାଷ୍ଟ ହାରଭେଷ୍ଟିଂ। ମାନେ ଇଏ ଆଉ ଫଳିଲା ଭଳିଆ ଲାଗୁନି, କାହିଁକିନା ସରିଲା ନା, ଆଉ କଷି କାହିଁ। ଆଉ ଗୋଟେ ଏଇ ଟୁଇଁ କଷିଟେ ହେଇଛି, ଏଠି ଗୋଟେ, ଏଠି ଗୋଟେ, ତଳେ ଦୁଇଟା ଟମାଟୋ ହେଇଯାଇଛି। ବାସ୍, ସରିଗଲା, ଆଉ ନାହିଁ। ଏ ଚାରିଟା ଟମାଟୋ, କଞ୍ଚା ଲଙ୍କା, ଏ ଗଛ ସରିଲା। ଆଉ ଏ ଗଛ ପୁରା ଶୁଷ୍କ, ଏ ଗଛରେ ଆଉ କିଛି ନାହିଁ। ଆକୁ ଆମେ ତୋଳିଦେବୁ, ଏ ଗଛଟା ଉପାଡ଼ି ଦେବୁ। ପଦ୍ମ ଗଛ ତ ଲଗେଇଥିଲୁ, ଆପଣଙ୍କୁ ଦେଖେଇଥିଲୁ ନା। କହୁଥିଲେ ଆପଣ ପଦ୍ମ ଗଛ କେଉଁଠୁ ଆଣିଲୁ? ଏଇଠି ପାଖରେ ଯେଉଁ ପୋଖରୀ ଅଛି, ପଦ୍ମ ପୋଖରୀ, ତ ସେଇଠୁ ଆମର ଯେଉଁ ଅଫିସ୍ ପିଅନ ସିଏ ଗଛ ନେଇ ଆସିଥିଲେ। ତ ସେଇ ଗଛକୁ ଆମେ ଲଗେଇଛୁ, ଆମର ଦେଶୀ ଗଛ। ଟମାଟୋ ପୁରା ଶୁଖିଯାଇଛି, ମାନେ ଗଛ ଶୁଖିଯାଇଛି ନା, ସେଥିପାଇଁ ଆଉ ନାହିଁ ଗଛର, ମାନେ ଟମାଟୋର ଅବସ୍ଥା ଖରାପ। ତ ଯାହା ବି ଅଛି ଆକୁ କାଟି କୁଟି ପକେଇଦେଲେ ଯିବ। ଏ ଛୋଟ ଛୋଟ କଳାହାଣ୍ଡିଆ ମେଘ ଆଜି ଉଠେଇକି ଆସିଛି। ମେଘ ବହୁତ ଭଲ ଲାଗେ ଆମକୁ, ବହୁତ ଭଲ ଲାଗେ। ମାନେ ମେଘ ଏମିତି କଳାହାଣ୍ଡିଆ ଉଠେଇ ଆସିଥିବ। ହଁ, ବହୁତ ପବନ ଫବନ ହେଲେ ଡର ଲାଗେ। ଯେହେତୁ ଆମେ 99ର ଯେଉଁ ସୁପର ସାଇକ୍ଲୋନ୍ ଦେଖିଛୁ, ସେତେବେଳେ ଆମେ 6 କ୍ଲାସ୍ରେ ପଢ଼ୁଥିଲୁ, ମାନେ ସିକ୍ସର ଏକ୍ଜାମ୍ ଦେଇକି ସେଭେନ୍ ଜଷ୍ଟ ହେବାର ଥିଲା ଆମର। ତ ସେଇ ଟାଇମ୍ର, ତ ସେଥିପାଇଁ ଆମକୁ ବହୁତ ଭୟ ଲାଗେ କେବଳ ସାଇକ୍ଲୋନ୍ ପାଇଁ, ନଚେତ୍ ଭାରି ବର୍ଷା ପ୍ରିୟ ଥିଲା ଆମର। ଆଉ ଗୋଟେ ଜିନିଷ ଆମେ ହାରଭେଷ୍ଟ କରିଥିଲୁ, ଯେଉଁଟା ଆପଣଙ୍କ ସହିତ ସେୟାର କରିପାରିନଥିଲୁ, ସେଇଟା ହେଉଛି ପିତା ଶାଗ। ଏଇ ଯେଉଁ ଗଛର ମୂଳରେ ସବୁ ନା ବହୁତ ପିତା ଶାଗ ଉଠୁଛି, ବହୁତ। ମାନେ ଥରେ ନେଲେ ଦୁଇ ମୁଠା ପିତା ଶାଗ ହେଲେ ଗୋଟେ ବେଳାର ମାନେ ଭଜା ହେଇଯିବ। ଟିକେ ଅଳ୍ପ ଟିକେ ପଡ଼େ ନା, ତ ବହୁତ ଉଠୁଛି। ଆଉ ପିତା ଶାଗ ମକରଙ୍କର ବହୁତ ପ୍ରିୟ, ସେଥିପାଇଁ ଆମକୁ ଖୁସି ଲାଗେ, କିନ୍ତୁ କଷ୍ଟ ବି ଲାଗେ, କାହିଁକିନା ପିତା ଶାଗ ବାଛିବା ପାଇଁ ବହୁତ ଟାଇମ୍ ଟେକିଂ। ଟମାଟୋ ସରିଗଲା। ଦେଖନ୍ତୁ, ସେ ଲାଷ୍ଟରେ ଗୋଟେ ଲୁଚିକି ଏଠି ରହିଛି, ଲୁଚକାଳି ଖେଳୁଛି ଆମ ସାଙ୍ଗେ। ଗୋଟେ ଲାଷ୍ଟ ଲୁଚିକି ଥିଲା। ଏଇଠି ରଖିକି ସବୁତକ ମାଠିଆକୁ ଆମେ ସଜେଇଛୁ, ଯେତେ ସବୁ ପୂଜା ମାଠିଆ। ଇଏ ଗୋଟେ ୱାଲ୍ ସେଲ୍ଫ ଷ୍ଟୋର୍ ରୁମ୍ ପାଖରେ ଅଛି।